ହିନ୍ଦୁ ଧର୍ମରେ ପୂର୍ଣ୍ଣିମା ତିଥିକୁ ବହୁତ ଶୁଭ ମନାଯାଏ। ପ୍ରତ୍ୟେକ ମାସରେ ଥରେ ପୂର୍ଣ୍ଣିମା ପଡ଼ିଥାଏ। ଚାନ୍ଦ୍ର ମତେ ପୂର୍ଣ୍ଣିମା ମାସର ଶେଷ ଦିନ ଅଟେ। ପୌଷ ମାସ ପୂର୍ଣ୍ଣିମା ପରେ ମାଘ ମାସ ଆରମ୍ଭ ହୋଇଥାଏ। ଚାନ୍ଦ୍ର ମତେ କୃଷ୍ଣ ପକ୍ଷ ପ୍ରତିପଦ ତିଥିଠାରୁ ମାସ ଆରମ୍ଭ ହୋଇ ଶୁକ୍ଳ ପକ୍ଷ ପୂର୍ଣ୍ଣିମାରେ ଶେଷ ହୋଇଥାଏ। ପୌଷ ମାସ ପୂର୍ଣ୍ଣିମାକୁ ଅଭିଷେକ ପୂର୍ଣ୍ଣିମା ବା ପୌଷ ପୂର୍ଣ୍ଣିମା କୁହାଯାଏ। ପୌଷ ମାସଟି ପୌଷ ପୂର୍ଣ୍ଣିମାର ଶେଷ ଦିନ। ଏ ବର୍ଷ ଇଂରାଜୀ ନବବର୍ଷର ପ୍ରଥମ ପୂର୍ଣ୍ଣିମା ପୌଷ ପୂର୍ଣ୍ଣିମା ଅଟେ। ଧାର୍ମିକ ରୂପରେ ପୂର୍ଣ୍ଣିମା ତିଥିକୁ ବହୁତ ପବିତ୍ର ମନାଯାଏ। ଏହି ଦିନ ପବିତ୍ର ନଦୀରେ ସ୍ନାନ ଏବଂ ଦାନ କରିବା ଦ୍ୱାରା ପୁଣ୍ୟଫଳ ପ୍ରାପ୍ତି ହୋଇଥାଏ ଏବଂ ସୁଖ ସମୃଦ୍ଧିର ବୃଦ୍ଧି ହୋଇଥାଏ। ନୂଆବର୍ଷର ପ୍ରଥମ ପୂର୍ଣ୍ଣିମା ଜାନୁଆରୀ 6 ତାରିଖ ଶୁକ୍ରବାର ଦିନ ପଡ଼ୁଛି। ଏଥିପାଇଁ ପୂର୍ଣ୍ଣିମାକୁ ଅତ୍ୟନ୍ତ ଶୁଭ ମନାଯାଉଛି। ଏହାଦ୍ୱାରା କେତେକ ଶୁଭ ଯୋଗ ସୃଷ୍ଟି ହେଉଛି। ଆପଣଙ୍କୁ ପୌଷ ପୂର୍ଣ୍ଣିମାର ପୂଜାର ଶୁଭ ମୁହୂର୍ତ୍ତ ଏବଂ ବିଧି ବିଷୟରେ କହିବାକୁ ଯାଉଛି। ପୌଷ ପୂର୍ଣ୍ଣିମାର ତିଥି ଆରମ୍ଭ ହେଉଛି ଜାନୁଆରୀ 6 ତାରିଖ ଶୁକ୍ରବାର ରାତ୍ରି 2ଟା 16 ମିନିଟରେ ଓ ଶେଷ ହେଉଛି ଜାନୁଆରୀ 7 ତାରିଖ ଶନିବାର ରାତ୍ରି 4ଟା 37 ମିନିଟ। ସ୍ଥାନ ବିଶେଷକୁ ନେଇ ପଞ୍ଜିକାରେ ଏହାର ସମୟ ଭିନ୍ନ ଭିନ୍ନ ହୋଇଥାଏ। ଅନ୍ୟ ଏକ ପଞ୍ଜିକା ଅନୁସାରେ ପୌଷ ପୂର୍ଣ୍ଣିମାର ତିଥି ଆରମ୍ଭ ହେଉଛି ଜାନୁଆରୀ 5 ତାରିଖ ଗୁରୁବାର ରାତ୍ରି 2ଟା 53 ମିନିଟରେ ଓ ଶେଷ ହେଉଛି ଜାନୁଆରୀ 6 ତାରିଖ ଶୁକ୍ରବାର ରାତ୍ରି 4ଟା 52 ମିନିଟ। ପୌଷ ମାସରେ ସ୍ନାନକୁ ବହୁତ ଗୁରୁତ୍ୱ ଦିଆଯାଏ। ପୌଷ ମାସ ଦିନ ବ୍ରାହ୍ମ ମୁହୂର୍ତ୍ତରେ ଉଠି ଗଙ୍ଗା ସ୍ନାନ କିମ୍ବା ପବିତ୍ର ନଦୀ ପୁଷ୍କରଣୀରେ ସ୍ନାନ କରନ୍ତୁ। ଏହାପରେ ଶୁଦ୍ଧ ବସ୍ତ୍ରରେ ବ୍ରତ ପୂଜନର ସଂକଳ୍ପ କରି ଲକ୍ଷ୍ମୀ ନାରାୟଣଙ୍କୁ ହଳଦୀ, ରକ୍ଷାସୂତ୍ର, ଚନ୍ଦନ, ପୁଷ୍ପ, ଫଳ, ମିଠା, ପଞ୍ଚାମୃତ ନୈବେଦ୍ୟରେ ପୂଜା ଆରାଧନା କରନ୍ତୁ। ଏହାପରେ ସତ୍ୟନାରାୟଣ କଥା ପାଠ କରି ଭଗବାନ ବିଷ୍ଣୁଙ୍କୁ ଭଜନ କରନ୍ତୁ। ସନ୍ଧ୍ୟାରେ ଚନ୍ଦ୍ରଙ୍କୁ କ୍ଷୀରରେ ମିଶ୍ରି କିମ୍ବା ଚିନି, ଅରୁଆ ଚାଉଳ ମିଶାଇ ଅର୍ପିତ କରନ୍ତୁ। ଏହି ପୌଷ ପୂର୍ଣ୍ଣିମାରେ ସ୍ନାନ, ଦାନ, ବ୍ରତ, ଉପବାସ, ଚନ୍ଦ୍ର ପୂଜା, ଅର୍ଘ୍ୟଦାନ, ନିଶି ପାଳନ, ସମସ୍ତ ଦେବଦେବୀ ମାନଙ୍କର ଅଭିଷେକ ଉତ୍ସବ କରାଯାଏ। ଦୀନ ଦୁଃଖୀ, ଗରିବ ଏବଂ ଆବଶ୍ୟକତା ପୂରଣ କରିପାରୁନଥିବା ଲୋକଙ୍କୁ ଗୁଡ଼, ତିଳ, ଗୁଡ଼ରେ ତିଆରି ରାଶି ଲଡ଼ୁ, କମ୍ବଳ ଆଦି ଦାନ କରନ୍ତୁ। ରାତ୍ରିରେ ମା ଲକ୍ଷ୍ମୀଙ୍କୁ ବିଧିବତ ପୂଜା କରନ୍ତୁ। ଏହି ବିଧିରେ ପୂଜା ପାଠ କରାଗଲେ ଦେବୀଙ୍କ କୃପା ମିଳିଥାଏ ଏବଂ କଷ୍ଟର ମଧ୍ୟ ଅନ୍ତ ହୋଇଥାଏ। ଭିଡ଼ିଓଟି କିପରି ଲାଗିଲା କମେଣ୍ଟ କରି ଜଣାଇବେ। ଭଲ ଲାଗିଲେ ଲାଇକ୍ କରିବା ସହ ସେୟାର କରି ଅନ୍ୟମାନଙ୍କୁ ଜଣାଇବେ। ଏହା ସହିତ ଏହି ଚ୍ୟାନେଲ।